ଏଇ କିଛି ବର୍ଷ ହେଲା ନଟର କ୍ଲିପଟା କିଣା ହେଲା। ହଁ, ତୋ ପୁଅ ତ ପୁରା ଷ୍ଟାଇଲ କରି ପୁରା ହିରୋ। ହଁ, କେବଳ ଥଣ୍ଡା ଥଣ୍ଡା। ଲିଟିଲ ସଇଲା। ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ବର୍ତ୍ତମାନ ଗୋଧୂଳି ସମୟ, ଗୋରୁମାନେ ଗୋଠକୁ ଫେରୁଛନ୍ତି। ଆଜି ସାଙ୍ଗମାନେ, ଆମ ଘର ପାଖ ଏକ ଗାଁରେ ମକର ମେଳା ପଡ଼ିଛି, ସେଟାକୁ ଆମେ ସବୁ ବୁଲିବାକୁ ଯିବା। ଛୋଟବେଳେ ଅନେକ ମେଳା ମଧ୍ୟ ଆମେ ବାପାଙ୍କ ସହିତ, ମାଆଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ବୁଲିଛେ। ଆଉ ମେଳା ବୁଲିବାର ଆନନ୍ଦ ଏକ ନିଆରା। ଅନେକ ଜାଗାରେ ଏବେ କଳା ସଂସ୍କୃତିକୁ ନେଇ ବିଭିନ୍ନ ମେଳା ମଧ୍ୟ ଅନୁଷ୍ଠିତ ହେଉଛି। ଯେତେ ଯେତେ ଲୋକ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ବଢ଼ି ଚାଲିଛି। କ'ଣ ପିନ୍ଧା ପିନ୍ଧି ହେଇଗଲା? କୁଆଡ଼େ ଯିବ?
ମକର ମେଳା ଦେଖା।
ଆଉ ମାସ୍କ ଫାସ୍କ କିଏ ଦବନି? ହଁ, ହେଇଗଲା ମାଡ଼ଗୋଳ। ଭଉଣୀଟା ପଡ଼ିଯିବ ବା, ଥାଉ ସେତିକି।
ଛୋଟୁ ର ସେଇଠି।
ଛୋଟୁ।
ନିଜେ ବା ହେତେ ମୁତି ଦଉଛି ପୁରା କକଡ଼ା।
କ'ଣ ରେ, ଚଷମା ଫସମା ଦେଇକିରି ଆଇଲାଣି? ଆଖିରେ ପୋକ। ହଉ ଚାଲ। ଏ ନଟ ନଟ ଚାଲିଛି ବୁଧବାବୁଙ୍କ ଲୁନାରେ। କ'ଣ କିରେ? ଏନର୍ଜି ନେଇଯାଉଛି। ଆଁ, ଚକୋଲେଟ୍ ନା କ'ଣ? ହଉ ନିଅ, ଖାଅ, ଏନର୍ଜି ନେଇଯାଅ, ଭିତରକୁ ଯିବ ଆଉ।
ପୁଅ ମତେ କଣ କହି ଜାଣିଛ?
କ'ଣ?
ଏ ଯୋଉ ବୁଲାନ୍ତି ନମ୍ବରିଂ, ଚାରିଆଡ଼େ ବୁଲାନ୍ତି, ସବୁ ସେଟିଂ କରନ୍ତି। ମତେ ବହି ନେଇଯାଇଛି, ତା ନାଁ ଜାଣିନି। ବାପା ଦେଖ, ମୁଁ ଆଗରୁ ଯିବି ଯେ ଏଇ ବହି ଯୋଉ ଚିତ୍ର ଦେଇଛି ସେଇ ଜିନିଷଟା।
ହଉ, ଆମେ ଡେରି କରିବାନି, ଚାଲ, ଆଜି ପ୍ରବଳ ଭିଡ଼।
ଆଜ୍ଞା, ଚାଲ।
ଚାଲ। ଏଇ କିଛି ବର୍ଷ ହେଲା ପ୍ରାୟତଃ ଲୁଣା କରାଣ୍ଡିଆର ଦ୍ୱୀପାଞ୍ଚଳ ଅଞ୍ଚଳ ପଖଟ ଗ୍ରାମଠାରେ ଏକ ସୁନ୍ଦର ମକର ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ବୁଧ ଭାଇ, ଏ ବର୍ଷ ପୁରା ସୁନ୍ଦର ହେଇଛି ମକର ମହୋତ୍ସବ। ପିଲାମାନେ, ଧନ ଦେଖୁଛ? ଦେଖ, ଆମ ସ୍ୱାଭିମାନ ଆମ ମକର ମହୋତ୍ସବ ଲେଖା ହେଇଛି। ଇଏ ନଟିଆ ଆଉ କିଏ ତା ବାପା, ଇଏ ଗାଣ୍ଡୁ। ଭଲ ଲାଗୁଛି? ଯାଉ, ଏ ବର୍ଷ ପୁରା ବଡ଼ ଆକାରରେ ହେଉଛି। ମଝିରେ ଯେଉଁ କରୋନା ପିରିୟଡ଼ ଥିଲା, ବନ୍ଦ ହେଇଥିଲା। ଆଉ ବହୁତ ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି ଲୋକମାନେ। ଗୋଟେ ମହୋତ୍ସବ କଲାବେଳୁ ଦୁନିଆ ଟଙ୍କା ଖର୍ଚ୍ଚ ହୁଏ। ପ୍ରତିବର୍ଷ ଆମର ଏଇ ଲୁଣା କରାଣ୍ଡିଆର ଦ୍ୱୀପାଞ୍ଚଳ ଅଞ୍ଚଳ ଯେଉଁଟା ପଖଟ ଗ୍ରାମରେ ତାଙ୍କ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଅନ୍ୟାନ୍ୟ କିଛି ବରିଷ୍ଠ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତିମାନେ ରହିଛନ୍ତି, ଯେଉଁମାନେ ଏ ମକର ମହୋତ୍ସବ କରିବା ପାଇଁ ଆଗେଇ ଆସିଥିଲେ ଏଇ କିଛି ବର୍ଷ ତଳେ। ଏବଂ ଏ ଅନୁଷ୍ଠାନଟି ପ୍ରାୟତଃ କିଛି ବର୍ଷ ହେଲା ସୁରୁଖୁରୁରେ ଚାଲୁଛି ଏବଂ ବହୁତ ଲୋକଙ୍କର ସମାଗମ ମଧ୍ୟ ପ୍ରତିବର୍ଷ ଏଠାରେ ହେଉଛି।
ମତେ କହିଲା, ଦାଦା, ତମେ 5000 ଦିଅ, ଗାଡି ଆଣି କାଲି ସକାଳୁ ଦେଇଦେବି।
ଟୁଟାର ଗାଡ଼ି ଏଇଠି ଧମାକା।
ଗାଁ ପିଲା ରହିଲେ।
ଦାଦା ଆସିନାହାନ୍ତି? ଦାଦା ଆସିବେ।
ଗାଁ ପିଲା ରହିଲେ ଏଇଗୁଡ଼ା ସୁବିଧା।
ଇଏ ସବୁ ଇଲେକ୍ଟ୍ରିକାଲ ସାମଗ୍ରୀର ଦୋକାନ। ଆଗରେ ଫଙ୍କସନ୍ ସବୁ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ନଟବାବୁ, କ'ଣ ଖାଇବ? ଦେଖିବା, ଆଗେ ବୁଲି ସାର। ଆଉ ଧନ କହିଛି ଚାଉମିନ ଖାଇବ। ଲିଟିଲ, ଚାଲ। ଭାଇ ଯାଅ ଭାଇ, ନମସ୍କାର।
ଇଏ ଆମ ଦୋକାନ ପାନ ବିନା ଆଉ କୋଉଠି ଖାଆନ୍ତି?
ହଁ, ହରେକ ମାଲ ଜିନିଷ ସବୁ, କପ୍ ପ୍ଲେଟ୍ ସବୁ ବିକ୍ରି ବଟା ହେଉଛି। ଟିଫିନ ଯୋଉ ନଉଛନ୍ତି ସ୍କୁଲକୁ ଭାଙ୍ଗି ହଁ।
ଆଉ ଛୋଟ ନାହିଁ। ସେଇଟା ଆଇଲା, ସେଇଟା ବାଁ ହାତଟା।
ଦିଟା ଦିଟା ଦିଅ, ଦିଟା ଦେଖେଇଲ। ଏଡ଼େ ଏଡ଼େ କ'ଣ କରିବେ?
ଛୋଟ ଦିଅ।
ଚାଲ, ଆଗକୁ ଚାଲ, ଦେଖିବା। ଆଉ ମେଳା ମହୋତ୍ସବ ପଡ଼ିବ ମାନେ ମଥୁରା କେକ୍ ସାଙ୍ଗକୁ କାଶ୍ମୀରୀ ଲଙ୍କା ଚପ୍ ନିହାତି ପଡ଼ିଥିବ। କେତେ ପ୍ରକାର ଖେଳନା ପଡ଼ିଛି। ଆଉ ପିଲାଦିନର ସ୍ମୃତି, ଏଇ ମେଳା ମହୋତ୍ସବକୁ ଆସିଲେ ମନ ପଡ଼ିଯାଏ। ଆଗେ ବାପାଙ୍କ ସାଙ୍ଗରେ ଆସୁଥିଲୁ, ଏବେ ସ୍ତ୍ରୀ ପିଲାଙ୍କୁ ନେଇ ଆମେ ନିଜେ ଆସୁଛୁ। କ'ଣଟା? ଚାଲ ଦେଖ। ଧନ ମେଳାକୁ ଆସିବ ମାନେ ଯାହା ଦେଖିବ ସବୁ ନବ। କୋଉ କଣ୍ଢେଇ ବା? କୋଉ କଣ୍ଢେଇ? ଭାଲୁ ନବ? ଭାଲୁ ବା ତିନିଟା ଘରେ। ହଁ।
ସାର୍, ବ୍ଲଗ ଆପଣ ସବୁ
ଯାହା ହଉ, ତମ ଘର କୋଉଠି ବା?
ବିଲିଭ କରିବନି, କାଲି ବି ଦେଖିଛି ଯୋଉ ସବ୍ କଲେକ୍ଟର ଆସିଥିଲେ।
ଆଜ୍ଞା।
ଆମ ଘର ଲକ୍ଷ୍ମୀନାପୁର ଯାଇକି ଡେରା ବିସି।
ଯାହା ହଉ।
ମାନେ ଆମେ ବିଲିଭ କରିବେନି, ମତେ ଟିକେ ନେଇ ଆସନ୍ତୁ। ମାନେ ମୁଁ କୋଉ ବି
ଆଇଲ।
ଆଇଲ।
ଅପେକ୍ଷା କର, ତମର ଯୋଉ କଙ୍କଡ଼ା।
ଆଜ୍ଞା।
ଓହୋ।
ଓହୋ।
ଭାରି ମିଠା ଲାଗିବ ନାଇଁ?
ଭାଇକି ନେଇକି ଯାଇଥିଲ ଯୋଉ ବାଲ୍ଟିରେ ପୁରା, ମୁଁ କହିଲି ମାନେ ମିଳିବ ମାନେ ତମେ ବିଲିଭ କରିବନି କୋଉଠି ଆମେ ବାଙ୍ଗାଲୋରରେ ରହୁ। ଆମର ସେଠିକେ ମୁଁ ଥରେ ବସରେ ବି ଯାଉଥିଲି। ତମର ସେ ଟୋନଟା ଯୋଉଟା ପଡ଼େ, ବ୍ୟାକଗ୍ରାଉଣ୍ଡ ଟୋନ୍, ମାନେ ସେ ଲୋକଟା, ମୁଁ କହିଲି ଗୌରା ସାର୍ ଦେଖୁଛନ୍ତି ନା, ତମେ ଜାଣିଛ କି? ମୁଁ କହିଲି ହଁ।
ନା, ବସ୍ ଯାଉଥିଲ ବାଙ୍ଗାଲୋରରେ, ଆମ ବ୍ଲଗ ଚାଲିଛି।
ଆଜ୍ଞା।
ହଁ, ଯା।
ସେଇଟା ହିଁ ଖୁସି ସାର୍, ଆପଣଙ୍କର ଯେତେବେଳେ ଭଲ ଲାଗେ।
ଭଲ ଲାଗେ। କୋଉଟା କହୁଛ? ସେ ପାଗଳା ହେଇଗଲେଣି। କୋଉଆକୁ ନେବେ? କୋଉଆକୁ ନବ? କୋଉଟା ନବୁ? ସେଇଟା ନବୁ? ଦେଖନ୍ତୁ କେଡ଼େ ବଡ଼ ଷ୍ଟେଜଟି ହେଇଛି। ଆଉ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ପ୍ରାୟତଃ 5ରୁ 7 ଦିନ ପର୍ଯ୍ୟନ୍ତ ଚାଲିବ। ଏଇଆକୁ ନବ? ହଉ। ଧନ ଆମର ମାଇଣ୍ଡ ମେକଅପ୍ କରିପାରୁନି ବା ମନ ସ୍ଥିର କରିପାରୁନି କ'ଣ ନବ। ଲାଷ୍ଟରେ ଆକୁ ବି ଦେଖିଲେଣି। ଏଇଟା ନବ? ଆଁ, ହଉ। ସେ ଗୋଟାଏ ନିଅ, ଆଉଟା ନେଇଯାଅ। କ'ଣ ଦି ଜଣ 60 ଟଙ୍କା? ହଉ, ଦିଅ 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 ଭାଇ। ଆଉ ଗୋଟାଏ ନିଅ, ଆଉଟା କ'ଣ ଦିଅ। ଏରୋପ୍ଲେନଟା ଉଡ଼ିବ? ଓହୋ, ଆଚ୍ଛା। ସେ ପରି କେତେ? ନା, ଏ କଣ୍ଢେଇ ନବ, ଏ ଛୋଟିଆ ଛୋଟିଆ ନିଅ, ମୂଷା ଗୁଡ଼ା ଭଲ। ମୂଷା ନବ, ସେ ଭାଙ୍ଗିଦବ। ଦୁନିଆ ଖେଳନା ଘରେ ହେଲାଣି। ଏଇଟା ସେ ମୂଷା ଗୁଡ଼ା ଭାଇ ଦେଲ ଭାଇନା। ହଁ, ଲାଇଟ୍ ସେଇ ମୂଷା ଦିଅ, ସେଇ ମୂଷା। ଅନେକ ଖେଳନା ଘରେ ରଖିଛି, ଆଜି ନେଲେ କାଲି ତାକୁ ବାଡ଼େଇ ଦେଇଥିବ। ଇଏ କ'ଣ ନେଲା?
ଏଇଟା ନେଲା।
ନେଲା?
ଘରୁ କହି ଯାଇଥିଲା।
ଆଚ୍ଛା।
ମୁଣ୍ଡାଳି ଆଉ ସେତେବେଳକୁ କୋଉଠି ପାଉନି।
ଆଚ୍ଛା, ନଟ କ'ଣ ନବ? ନଟ।
ନଟ ତମର କଣ?
ନଟର କାନ ଫୁଲ, ନଟର କାନ ଫୁଲ, ନେଲ ପାଲିସି।
କଣ କରିବେ ଏଗୁଡ଼ା?
ଲଗେଇବ ଆଉ କ'ଣ। ସ୍ପେଶାଲ କ୍ୱାଲିଟି ନଟର ଟିକେ କାନ ଫୁଲ ନବ, ନେଲ ପଲିସି, ଟିକିଲି ଫିକିଲି ନଟ ନବ ନା କ'ଣ ବୁଧ?
କସ୍ମେଟିକ ଉପରେ।
କସ୍ମେଟିକ ଉପରେ ନଟର। ଯାଉ, ଖେଳନା ସବୁ କିଣା ହେଲାଣି। ପିଲାଙ୍କର ମନ ମାନୁନି, ସବୁ ଖେଳନା କିଣିବେ। ଭାଇ, ଆମେ ଯେମିତି ପିଲାବେଳେ ହଉଥିଲେ, ବାପା ଏଇଟା ନେବୁ, ବାପା ସେଟା ନେବୁ, ବାପା ଏଇଟା ନେବୁ। ବୁଧିଆ ଭାଇ ତାର ଗୋଟେ ଜରି ଆଣିଲାଣି।
ଆମର ଏଠି ଗୁଡ଼ା ପଶିଲା। ଖରାପ ଭାବିବ କାହିଁ ତମ। ଆଉ ଟିକେ ଧର ଏକ। ଆଜ୍ଞା, 180 ଟଙ୍କା।
କୋଉଟା ନେବୁ? ସେଟା ନେବୁ? ହଉ, ଖାଇକି।
ସେ କୁକୁଡ଼ା ମକଟ।
କୁକୁଡ଼ା ମକଟ।
କୁକୁଡ଼ା ହେ କଣ ହବ?
ଦାଦା, ଏଇ ପରେଶ ଆଇଲେ। ପରେଶ ଆଇଛୁ କିରେ? ମଟର ସୁପ୍। ଆଉ ଏଇଟା ପୁରୀ ଆଡ଼େ ବେଶୀ ଡିମାଣ୍ଡ, ବଢ଼ିଆ ଲାଗେ। ଆଁ, ତୁ ସେ ଖାଇବୁ ବୁଧିଆ?
ଆଗେ ଖାଅ, ଆଗେ ଖାଅ।
ହଁ, ତାଙ୍କୁ ଗୋଟେ ଗୋଟେ ଦିଅ। ଏ ହଁ, କେତେ ସେଇଟା? 6ଟା 20। ହଉ ଦିଅ, ସେ 6ଟା 20 ଟଙ୍କା ଦିଅ। ବୁଧିଆ ଭାଇ, ତୁ ଧର, ଆଙ୍କୁ ଦେ ଦେ। ଧନ ଖା, ଧନ ଖା, ଧନ ଖା।
ଏଗୁଡ଼ା ଖାଇଦେ, ଏଗୁଡ଼ା ଖାଇଦେ, ଚାଉମିନ ଗୁଡ଼ା ଖାଇଦେ, ଚାଉମିନ।
ହଁ, ସେ ଚିଲଉଛି। ତମେ ଗୋଟେ ଖାଅ।
ତମେ ନିଅ।
ବୁଧାଇ, ଖା ଗୋଟେ।
ଡେଞ୍ଜର, ଖାଦ୍ୟ ବି ଡେଞ୍ଜର।
ହଁ।
କହୁଛି ଆଇସ୍କ୍ରିମ୍ ଖାଇବ କୋଉଟା?
ଚାଲ ଚାଲ, ଏ ହଜି ଆଜି ଯିବ, ବହୁତ ଭିଡ଼।
ପନିକି କେତେ?
ନଟ ଆଗରେ ଚାଲେ। ତୋ ପାଇଁ ଗୋଟେ ଆଜି କାନ ଫୁଲ ମୁଁ କିଣିବି, ନେଲ ପଲିସ କିଣିବି।
ବହୁତ ଖୁସି ଲାଗୁଛି ଯେ ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି। ମୌଜ ମଜଲିସ ଚାଲିଛି, ସାରା ଓଡ଼ିଶାରେ ଚାଲିଛି।
ବୁଧିଆ, ତୁ ମାରିବୁ ବୋଧେ ଯାହା ଦେଖାଲାଣି। ଆଉ କ'ଣ କରିବ, ତୋ ପୁଅ ଖାଲି ଆଇସ୍କ୍ରିମ୍ କ୍ଷୀରି ଖାଇଲା।
ସବୁ ଡେଞ୍ଜର ଜିନିଷ।
ସବୁ ଡେଞ୍ଜର ଜିନିଷ ଖାଇଲା। ସେ ଆଇସ୍କ୍ରିମ୍ ଆଉ କ୍ଷୀରି ଦେଖିଲେ ପାଗଳ, ସେ ଆଉ କିଛି ଖାଇବନି।
ନଟ, କ'ଣ ଆଇସ୍କ୍ରିମ୍ର ଟେଷ୍ଟ କେମିତିଆ? ସ୍ୱାଦ ଭଲ ଅଛି? ଆଁ।
ଚକୋଲେଟ୍ ଫ୍ଲେଭର ବହୁତ।
ଗଣ୍ଠି ଗଣ୍ଠି।
ଭାଇ, ଆମର ଅଲଗା ଜିନିଷ ଆଣି ବେପାର କରିଦେଲେ ହେଇଥାନ୍ତା। କାହିଁ ଆଇସ୍କ୍ରିମ୍ ଆଣି ଛୁଆଙ୍କୁ ହଇରାଣ କରୁଛୁ?
ଶୀତ ପ୍ରବଳ ଥଣ୍ଡାରେ ଆଇସ୍କ୍ରିମ୍।
ବହୁତ ଖୁସି ଏବଂ ମୁଁ ବି ଚାହେଁ।
ଚାଲ ଚାଲ, କ'ଣ କହୁଛି କି ଗଣ୍ଠି?
କହିଲି ବାପା, ଏ ବଢିଆ ଜରି ହେଇଛି, କଡ଼ି ପୁରେଇବି।
ହଉ ହଉ, ଯା। ଚଷମାଟା ମାନୁଛି ମ ତା ଆଖି। ଚୁଡ଼ି ଠାରୁ ଆରମ୍ଭ କରି ଏ ଡୁପ୍ଲିକେଟ୍ ଗହଣା, ପିଲାମାନଙ୍କର ଭାରି ଖୁସି। ଆଉ ଘର ପାଖରେ ପ୍ରତ୍ୟେକ ବର୍ଷ ଏପରି ଏକ ଆୟୋଜନ ହେଉଛି। ଆଉ ଇଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିଛି, ପ୍ରାୟତଃ ଆମ ଗାଁରୁ ଅନେକ ଲୋକ, ଏ ପାଖ ଆଖ ଅଞ୍ଚଳର ସମସ୍ତ ଲୋକ ଏକଜୁଟ ହେଇଛନ୍ତି। ଦେଖନ୍ତୁ, ବଡ଼ ପଡ଼ିଆଟେ। ଆଉ ଇଏ ହେଲା ସାଙ୍ଗମାନେ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଆଉ ଚାଟ୍। ସବୁ କଟକ ପ୍ରସିଦ୍ଧ ଲେଖା ହେଇଥିବ। ଆପଣ ଯେତେ ମେଳା ବୁଲ। ମଉସା, ଭଲ ଅଛନ୍ତି ଆଜ୍ଞା? କେତେ ଦିନ ହେଲାଣି ବେପାର ଚାଲିଲାଣି? ବେପାର ଏତେ ଖାସ୍ ହଉନି, ଲୋକ ଶୀତରେ ବୋଧେ ଆସୁନାହାନ୍ତି। ଆଚ୍ଛା। ବୁଧିଆ ଭାଇ, ବୁଧିଆ ଭାଇ, ଭାରି ଆନନ୍ଦ। ଯାଉ, ଗୋଟେ ପିଲାଦିନର ଖୁସି ଆମର ଯେମିତି ଥିଲା। ଆମ ବେଳେ ଚକ୍ରି ଫକ୍ରି କ'ଣ ଏତେ ପଡୁଥିଲା?
ପଢିଲେ ବି ପଇସାର ଘୋର ଅଭାବ।
ପଇସାର ଘୋର ଅଭାବ।
20 ଟଙ୍କା ନେଇକି ଆସିବି, ଚକ୍ରି କଣ ଖେଳିବି?
ଏ ମଟର ଘୁଗୁନି ଖାଇଦେଇ ପଳେଇବା। ନାଇଁ, ଫ୍ଲାଇଟ୍ରେ ତମ ବୟସ ହେଇନି ବସିବା ପାଇଁ। ତୋ ପୁଅ ତ ପୁରା ଷ୍ଟାଇଲ କରି ପୁରା ହିରୋ ଆଉ। ହଁ, ବସ ବସ।
ସେଇଟା ଫାଙ୍କା ଅଛି।
ନାଇଁ, ଭଲ ଲାଗୁଛି। ଲିଟିଲ, ଲିଟିଲ କୁଆଡ଼େ ଗଲା ଆମର? ହଁ, ଲିଟିଲ ଫାଷ୍ଟରେ ଅଛି। ପରି ଲିଟିଲ ଆଗରେ ଧନ।
ମୋ ମୁଣ୍ଡ ବୁଲେଇଲାଣି।
ତୋ ମୁଣ୍ଡ ବୁଲେଇଲାଣି। ହଁ, ଫ୍ଲାଇଟ୍ରେ ବସିବ। ନାଇଁ, ତମେ ରେଳରେ ବସିବ। ଯା ହଉ, ଯା ହଉ, ଭାଇମାନେ ବହୁ ପରିଶ୍ରମ କରି ଆଣି ପକେଇଛନ୍ତି। ହଁ, ଆଉ ବୁଧିଆ ଭାଇ ତାର କନସେସନ୍ ମାଗୁଛି। ଚାଲ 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 ଚାଲ। ଆମ ଧନ ପୁରା ଗାଡ଼ିକି ଧରିଛି ଦେଖୁନା। ପରି ତାର ଆଇସ୍କ୍ରିମ୍ ସରିନି, ସାଇର ବି ଆଇସ୍କ୍ରିମ୍ ସରିନି। ଚଲା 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 ଚଲା। ଏଇ ତ ଖୁସି ଆଉ ଏଇ ତ ଜୀବନ ସୁଖ ଦୁଃଖର। ଆଉ ପିଲାଙ୍କ ଖୁସିରେ ଆମେ ଖୁସି। ଆଉ ହେଲିକପ୍ଟର
ଫ୍ଲାଇଟ୍ କଥା କହୁଥିଲି, ଟିକେ ବସ।
ବସ ହଉଛି। କୋଉ ପଟେ ଚଢିବ ସେ ଜାଣିପାରୁନାହାନ୍ତି। ଯା ଯା ଯା, ହଁ, ଯା, ଚଢି ଯା, ଚଢି ଯା ଧରିକିରି। ନଟ, ଏ ଟିକି, ହଁ। ତୁ କ'ଣ ଏଇପଟେ ଆଉଛୁ? ସେପଟେ ବୁଲିକିରା। ଟିକେ ତୁ ଏପଟେ ଚଢ, ଟିକେ ଏପଟେ ଚଢ, ଏପଟେ ଚଢିକି ଯା। ହଁ, ଚଢ, କିଛି ହବନି। ଆଉ ପଇସା ତୁ ଗଲା। ଏ ନଟ, ତାକୁ ଟାଣି ନେଇଗଲୁ। ନଟ, ତାକୁ ଟାଣି ନେଇଯା ତା ହାତକୁ। ହଁ, ଯା ଯା, ଟାଣି ନେଇଯା। ତାକୁ ପ୍ରାଣ ଭୟ ଟିକେ।
ପ୍ରାଣ ଭୟ।
ଆମ ପିଲାମାନେ ଚାଲିଛନ୍ତି। ହଁ।
ଇଏ ବିନ୍ଦାସ।
ଇଏ ବିନ୍ଦାସ। ଏ ନଟ ଗଡ଼ିଲାଣି ଆଉ।
ଟିକେ ଆସିଲାଣି ବାପା।
ଟିକେ ଆ, ଟିକେ ଆ, ଟିକେ ଟିକେ ଆ, ଆ ପଳେଇଆ। ଗଡ଼ିଆ ଗଡ଼ିଆ ଆ। ହଁ, ଏ ନଟ ଗଡ଼ିଲା ଏଇଠି। ବା, ତୁ ଆଗୁଆ ପଳେଇ ଯାଇଛୁ। ଆରେ, କ'ଣ ଖାଇବ? ଚାଉମିନ ଖାଇବ? ତୋର କ'ଣ? ଚାଟ୍ ଖାଇବ? ତୋର ଚାଉମିନ। ଆକ ବୁଧିଆ, ଆଙ୍କର ଚାଉମିନ। ତୋର କ'ଣ, ଚାଟ୍ ନା ଚାଉମିନ? ଚାଉମିନ। ଟିକି, ତୋ ଚାଟ୍ ଆସିଗଲା। ଯୋ, ଠିଆ ହେଇଯା, ଠିଆ ହେଇଯା। ନଟ, ଟେଷ୍ଟ ଅଛି ତୋର? ସବୁ ଟେଷ୍ଟ ଭଲ ସବୁ ନାଇଁ କି? ଇଏ ପିଲାଟି ଅମୁଲ କୁଲ ପିଇବ, ବୁଧିଆ ଯାଇଛି ଆଣିବା ପାଇଁ। ଦେଖନ୍ତୁ, ଖାଲି ଥଣ୍ଡା ଜିନିଷ ଖାଇବ। ଦୋସା ଫୋସା ଚାଲିଛି ଆଉ।
ଏଠି ସଇଲା ପରେ ମତେ କହିବ।
ହଁ, ସେ ଚକୁଳି ହଉଛି ଭାଇ, ଚକୁଳି, ମଣ୍ଡା ଚକୁଳି। ଆଉ ଗୋଟେ କଥା, ଯେଉଁଠି ଠୁଙ୍କା ପୁରୀ ପଡ଼ିଥିବ, ସେଠି ସବୁ ଭାଇମାନେ ଆମର ସର୍କସ ଦେଖାନ୍ତି। ପୁରୀକୁ ନେଇ ବିଭିନ୍ନ ପ୍ରକାର ସର୍କସ ଆପଣ ଦେଖିବାକୁ ପାଇବେ।
ସବୁ ଡେଞ୍ଜର ଜିନିଷ।
ସବୁ ଡେଞ୍ଜର ଜିନିଷ। ସିଏ ପାଗଳା ହେଇଗଲାଣି, ଖାଲି ଆଇସ୍କ୍ରିମ୍। ଫ୍ରିଜ୍ ବାଲା ଯୋଉଟା ନଥିବ ଦିଅ, ଫ୍ରିଜ୍ ସେଇଟା ବିନା ଫ୍ରିଜ୍ ତ ହଉ ଦିଅ, ସେ ପିଇ ଦିଅନ୍ତୁ, ମନ ଶାନ୍ତି ହେଇଯିବ। ଏଇ ଧନ ନେ, ଧନ ନେ।
ନା, ଖୋଲି ଦଉ।
ସିଏ ଖୋଲିବ। ଯାହା ହଉ, ଗଣ୍ଠିର ଆଜି ମନ ଖୁସି, କେବଳ ଥଣ୍ଡା ଥଣ୍ଡା।
କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ଯାହା ଗଣ୍ଠିର ଏଇ ବୋତଲ ଘରକୁ ନବ।
ଘରେ ଆଉ ଟିକେ ପିଇବ।
ଏଇରେ ଘରେ ଆଉ ଟିକେ ପିଇବ।
ସେଠି ଆଟ
ଧନ ସଇଲା, ଏ ଲିଟିଲ ସଇଲା, ଲିଟିଲ ସଇଲା। ହଉ ହଉ, ଇଏ ଗୋଟେ ମଜା କରନ୍ତି, ବୋତଲ ଘରକୁ ନେଇଯିବେ। ହଁ, ଭଲ ସବୁ। ମତେ ଡାକୁଛ କ'ଣ? ଆଉ ତମର ଷ୍ଟଲ୍ କ'ଣ ପଡ଼ିଛି ସବୁ? ଚିକେନ ପକୋଡ଼ା, ଅଣ୍ଡା ରୋଲ। ଆର ସବୁ ପ୍ରାଇସ୍ କ'ଣ ରଖିଛ?
ପ୍ରାଇସ୍ ଆମର ଲେଗ୍ ପିସ୍ ଅଛି 70 ଟଙ୍କା।
70 ଟଙ୍କା। ଆଉ ଇଏ ପକୋଡ଼ା?
25 ଟଙ୍କା।
25 ଟଙ୍କା।
ପକୋଡ଼ା 4-5 ପିସ୍।
ଯାଅ, ବେପାର କେମିତିଆ ଚାଲିଛି?
ଜମା ବେପାର ନାହିଁ, ହଉ ଆଜି ଯାହା ହବ।
କ'ଣ ଭାଇନା କୁହ, ମନ ଦୁଃଖ କରୁଛ ନା?
ଆଗଟା ଆମର ଦେଇନା, ସେଇଠୁ ମନ ଦୁଃଖ ଟିକେ ହେଇଛି ଆଉ।
ଆରେ ଭାଇ, ଆମେ
ତମକୁ ଦେଖିଲେ ଯୋଉ ଲୋକ ସେ ଜାଣିଦେବେ ବା।
ଭିଡ଼ିଓ ଦେଖିଲା ବେଳକୁ ତମକୁ କହିଲି, ଦେଲେନି ଆଉ। ଆଉ ଏଇଟା ଦବ ନା?
ହଁ, ଏଇଟା ପଡ଼ିବ ନିହାତି, ଏଇଟା ନିହାତି। ହଁ, ଆଗଟା ପଡ଼ିବ ଆଉ।
ଆଜି ଆଇଛି କି?
ଏପଟେ ସବୁ ଆମର ଭେଜ୍ ଆଇଟମ୍।
ସବୁ ଭେଜ୍ ଭାଇଙ୍କର। ହଁ, ଉପରେ ଆପଣଙ୍କର ଶ୍ରୀ ଗଣେଶ ଚାଟ ତ, ଦୋସା ଆଉ ମଞ୍ଚୁରିଆନ, ଏଗୁଡ଼ା ସବୁ ତାଙ୍କର ଇଏ ସାଦା। ଯାହା ସଂସ୍ଥା ଚାଲୁ ନା କି?
ସଂସ୍ଥା ନ ଚାଲିଲେ କେମିତି ହବ?
ଚାଉମିନ ଗୋଟେ।
ଭାଇ ଦେଖ, ତମେ ଏତେ କଷ୍ଟରେ ଆସି ଷ୍ଟଲଟି ପକେଇଛ, ଯଦି ତମର ବେପାର ବାଣିଜ୍ୟ ନ ହବ, ଏ ଯେତେ ଲୋକ ବି ଆସିଛନ୍ତି ସମସ୍ତେ କିଛି ପେଟ ପାଟଣା ପାଇଁ ଆସିଛନ୍ତି, ସମସ୍ତେ ବଞ୍ଚିଲେ ଭଲ ହେଲା। ଆସୁଛି ଭାଇ, ଯାହା ହଉ, ଜୟ ଜଗନ୍ନାଥ। ନଟ ତାର ଗୁପଚୁପ ଚଲେଇଛି। ନଟ କେଇଟା ହେଲାଣି? 2ଟା ହେଇଛି। ବୁଦ୍ଧି ଭାଇ ଦିନକୁ ଦିନ ଛୁଆ ହେଇଯାଉଛି।
ବହୁତ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
ସବୁ ଛୁଆ ହେଇଯାଉଛି ନା?
ଛୋଟ ପିଲା।
ଛୋଟ ପିଲା ଛୁଆ ହେଇଯାଉଛି।
ବୟସ ଯେତେ ବଢୁଛି ସେତେ ହେଇଯାଉଛି।
ଭାଇ ହଉଛନ୍ତି ଆମର ପୁରା ଖୋଲା, ପାଇଛନ୍ତି ବି ଖୋଲା।
ମୁଁ ଭାଇ ମୁଁ ନନାଙ୍କର ବହୁତ ବଡ଼ ସବସ୍କ୍ରାଇବର, ବଡ଼।
ଟେନସନ ନାହିଁ।
ଭାଇନା, 2ଟା ବନେଇବ। ମଟର ସୁପଟା ବଢ଼ିଆ ଲାଗେ। ପିଇ ପିଇ ପାଗଳା ହେଇ ସେପଟେ, ହେଇ ପୁଣି ପିଇଲାଣି। ଧନ୍ୟ ସେ ଖାଲି ଥଣ୍ଡା। ଭାଇ, ଭଲ ଲାଗୁଛି? ଟିକେ ରାଗ ଖଟା ନା କି? ହଁ।
ପୁରୀ ବାଲା।
ହଁ, ସେ ଭାଇ ଆସିନାହାନ୍ତି ବା। ରାଗ ରାଗ, ଖାଇପାରିବନି।
ସବୁ ଖାଇଲେ ଅଟୋ ଛାଡ଼ି ଯାଉଛି ଆଉ।
ଭଲ ଲାଗୁଛି, ଆମ୍ବିଳା ଆମ୍ବିଳା ଲାଗୁଛି ନା କି? ଖଟା ଆମ୍ବିଳା। କ'ଣ କହୁଛୁ? ତତେ କାଖେଇବି, ତୁ ଦେଖିବୁ। ହଉ, ଅନ୍ତରା ଚକ୍ରବର୍ତ୍ତୀ ବର୍ତ୍ତମାନ ଗୀତ ଗାଉଛନ୍ତି।
ଆଗ ଆଗ ସମସ୍ତେ ଟିକେ ଗାଇବା, ତାପରେ ଆମେ ଭିଡ଼ିଓ କରିବା। ଗାଇବେ କି ନାଇଁ? ଏ ଭଉଁର ମାନେ ବି ପ୍ରଜାପତି ଗାଉଛନ୍ତି। ଚୁଲବୁଲି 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 ପ୍ରଜାପତି, ଚୁଲବୁଲି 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 ପ୍ରଜାପତି, ଚୁଲବୁଲି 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 ପ୍ରଜାପତି, ଚୁଲବୁଲି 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 ପ୍ରଜାପତି। क्या बात है! ଆମ ମ୍ୟୁଜିସିଆନ୍ସ ଗୋଟେ ଜୋରଦାର ତାଳି ସମସ୍ତେ। ମ୍ୟୁଜିସିଆନ୍ସର ସେମାନେ ହେଲେ ମ୍ୟାଜିସିଆନ୍। ମ୍ୟାଜିସିଆନ୍ସଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଶେଷରେ ବେଲୁନ କିଣି ଘରକୁ। ମଉସା, ଚାରିଟା ଦିଅ, ଚାରିଟା, ଚାରିଟା। ଏଇ ଦୁନିଆ। ଝୁଅ ବଢ଼ିଆ ହେଇଛି ନା କି? ହଁ, ମୁଣ୍ଡ ପାଗଳା କରିଦେବେ ବେଲୁନ କ'ଣ ନେବେ। ସଇଲା ବୁଧ ଆଉ ନା ଆଉ କ'ଣ ଅଛି? ଲିଟିଲ, ତୋର ଜିନିଷ କାହିଁ? ହଁ, ଲିଟିଲ ତାର ହଁ।
ଆଚ୍ଛା, ଘରେ ମରିବ।
ହଉନି, ହଉନି, ହଉନି। ହଁ, ଜଳୁଛି। ଚାଲ ବାଟ ତୋର। ହଉ, ଚାଲ।
ଭାଇ। ଟିକେ ଇଏ ତୋର ଟିକେ। I love you.
ଟିକି, ତୁ ଏଇଟା ନେବୁ? ସେଇଟା କ'ଣ? ହଉ ହଉ, ଚାଲ। ବଢ଼ିଆ, ହଁ, ବଢ଼ିଆ ହେଇଛି।
ଯୋଉଠି ଯାଉଛନ୍ତି 150, 200।
ସାଙ୍ଗମାନେ, ଆମେ ଏବେ ଘରକୁ ଚାଲିଲୁ। ପୁଣି ଆର ବର୍ଷକୁ ମକର ମହୋତ୍ସବ ଲାଗିଲେ ପିଲାମାନଙ୍କୁ ନେଇ ଆସିବୁ। ବୁଦ୍ଧିଆ ଆମକୁ ଇଏ ପାଗଳା କରିଦେଲେ। ହେଲେ ଇଏ କ'ଣ ଇଏ ହେଲେ ବୋତଲ ଆଇଛି ଏ ଯୋଉ ହଁ, ତା ବୋତଲ ନା ପାଗଳା କରିଦେଲେ ଆମକୁ ବା।
ଅମୁଲ କୁଲ ପିଇଲେ।
ତା ଭିତରେ କ'ଣ ସବୁ ବେଲୁନ ଫେଲୁନ ସବୁ ଆଣିଛନ୍ତି ଆଉ କାଲି ସକାଳେ। ହଁ, ଦେ।
ଭ୍ୟାନିଟି।
ପାଗଳା, ମୁଁ ବା ପାଗଳା ହେଇଗଲି।
ତମେ ଦୟାକରି ମତେ ହିସାବ ମାଗିବନି, ମୁଁ ତମକୁ ଦେଇପାରିବିନି। ତମେ ଯେ ମନ ରଖିଥିବ ରଖିଦବ।
ଆମେ ଥକି ପଡ଼ିଲେ ତାଙ୍କ।
ପୁରା ସତ କଥା କହି।
ହଁ, ପାଗଳା ହେଇଗଲେ।
ଛୁଆଙ୍କୁ ଯଦି ନେଇକି ଯିବ, ତା ସହିତ ମାଆଙ୍କୁ ନେଇକି ଯିବ। କାହିଁକିନା ମାଆଙ୍କୁ କେବଳ ଛୁଆ ଆୟତ୍ତ ରଖିପାରେ। ଆମେ ପାରିବୁ? ମୁଁ ତ ଥକିଗଲି, ତମେ କଣ ଭାବିଲ?
ହେଲା। ହଉ ଯା, ଶୁଭରାତ୍ରି।
ନାଇଁ, ସତ ନା କହିଲ।
ହଁ ସାଙ୍ଗମାନେ, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ଆଜ୍ଞା।
ସେ ଗୋଟା ଖୁସି ଆଉ ବାପା ନେଇକି ଯାଇଥିଲେ। ହଉ ଯା ଯା।